ମୁଁ ଧନ୍ୟବାଦ ଦେବି ଜୁଏଲ ବାବୁଙ୍କୁ, ତାଙ୍କର ଅନୁରୋଧ କ୍ରମେ। ଏଇଟା ମୋ ପାଇଁ ସୌଭାଗ୍ୟ ଆଉ ସଂଯୋଗର ବିଷୟ। ଏ ପର୍ଯ୍ୟନ୍ତ ରାଉରକେଲାରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଥିଲା, ଗୋଟିଏ ସେକ୍ଟର 6 ରାଉରକେଲାରେ ଆଉ ଗୋଟିଏ ବଣ୍ଡାମୁଣ୍ଡାରେ। ଦୁଇଟି ଯାକ ସ୍କୁଲ ପରେ ରାଉରକେଲା ଭଳିଆ ସହରରେ ଏ ଦୁଇଟି ଯାକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟର ଫିସ୍ କମ୍, କୌଣସି ବି ଗୁଣାତ୍ମକ ସ୍କୁଲ ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ ସବୁଠୁ ଉପରେ ଥାଏ ସଦାବେଳେ। ସେଭଳିଆ ସ୍କୁଲ ତୃତୀୟ ଶାଖା NIT ପରିସରରେ ହେବ। ଏଇଠି କେବଳ NITର ପିଲାମାନେ ପଢ଼ିବେ ନାହିଁ। ସେ ସାମ୍ବାଦିକ ବନ୍ଧୁମାନଙ୍କୁ ସବୁ ବନ୍ଧୁମାନେ କହିବା ଉଚିତ ହେବନି। ବହୁତ ବନ୍ଧୁ ଲେଖିଥିଲେ ସ୍କୁଲ ହଉ, ଜଣେ କିଏ ବନ୍ଧୁ ଲେଖିଥିଲେ ସ୍କୁଲ କାହିଁକି ହବ, ଲୋନରେ ହବ ନାହିଁ। ମୋର ବନ୍ଧୁମାନେ ଏଠି ମୋତେ ଆସ୍ୟୋର କରିଛନ୍ତି, ବିନା ଲୋନରେ ବି 50 କୋଟି ଟଙ୍କା ଖର୍ଚ୍ଚ କରିକି କେନ୍ଦ୍ରୀୟ ବିଦ୍ୟାଳୟ ଏଇଠି ହବ। ଯେତେବେଳେ ତାର ନୂଆ ଭବନ ହେବ, ତାର ସୋର୍ସ ବି ଆପଣଙ୍କୁ ଜଣାପଡ଼ିବ। ଆପଣ ନିଶ୍ଚିତ ରୁହନ୍ତୁ, ଭାରତ ସରକାରର ହିଁ ପଇସା, ଭାରତ ସରକାରର ପଇସା, ଦେଶର ସାମାନ୍ୟ ଲୋକମାନଙ୍କର ଅଧିକାରର ପଇସା। ନରେନ୍ଦ୍ର ମୋଦିଙ୍କର ଏଇଟା ହିଁ ଯୋଜନା। ମୋର ପ୍ରସ୍ତାବ ରହିବ, କେନ୍ଦ୍ରୀୟ ବିଦ୍ୟାଳୟରେ ସମସ୍ତେ ସମର୍ଥନ କରନ୍ତୁ, ସଫଳ କରନ୍ତୁ।
ମୁଁ ଆଜି
ଏଇଠିକି।